ଆମେ ସମସ୍ତେ ଜାଣିଛେ କି ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ବହୁତ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସୂର୍ଯ୍ୟ ଉଦୟ ଓ ଅସ୍ତକୁ ଅଧିକ ଗୁରୁତ୍ୱ ଦିଆଯାଏ। ଆମେ ସାଧାରଣତଃ ଏହା ଦେଖୁ କି ସୂର୍ଯ୍ୟ ଉଦୟ ଓ ଅସ୍ତ ବେଳେ ସୂର୍ଯ୍ୟ ଅଧିକ ବଡ଼ ଦେଖାଯାଆନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ସୂର୍ଯ୍ୟ କାହିଁକି ଉଦୟ ଓ ଅସ୍ତ ବେଳେ ବଡ଼ ଦେଖାଯାଏ? ସେହି ସମୟରେ ତାଙ୍କ କିରଣର ପ୍ରଖର କମ୍ ଥାଏ, ସେଥିପାଇଁ ଆମକୁ ପୁରା ସୂର୍ଯ୍ୟ ଦେଖାଯାଆନ୍ତି। ସେଥିପାଇଁ ସୂର୍ଯ୍ୟ ଆମକୁ ବଡ଼ ଲାଗିଥାନ୍ତି। ଏଠି ଆମେ କହି ରଖୁଛୁ, ସୂର୍ଯ୍ୟ ଉଦୟ ଓ ଅସ୍ତକୁ କାଳସନ୍ଧି ବୋଲି କୁହାଯାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଆପଣ ସେହି ସମୟରେ ଶୋଉଛନ୍ତି ତେବେ ଆପଣ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହିଅଛି। ଏହା ସହ ଆପଣଙ୍କୁ ଧନ ଲାଭ ହେବାର ମଧ୍ୟ ବାଧା ଉପୁଜିଥାଏ। କିନ୍ତୁ ଆପଣ ମା ଲକ୍ଷ୍ମୀଙ୍କ କୃପା ପାଇଁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ କହିବୁ ଏହି ସନ୍ଧି ସମୟରେ କ'ଣ କରିବା ଉଚିତ, ଯାହାଫଳରେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସନ୍ଧ୍ୟା ଗଡ଼ିବା ସମୟରେ ଆପଣ ଏହି କାମ କଲେ କେବଳ ଧନବାନ ହେବେ ନାହିଁ ତାହା ନୁହେଁ, ଏହା ଛଡ଼ା ଆପଣ ଆର୍ଥିକ ସମସ୍ୟାରେ ମଧ୍ୟ ଦୂର ହେବ। 1, ସନ୍ଧ୍ୟା ସମୟରେ ବା ପ୍ରାତଃ ସମୟରେ କ'ଣ କରିବା ଉଚିତ? 1 ନମ୍ବର, ଶାସ୍ତ୍ରରେ ତୁଳସୀ ପତ୍ରକୁ ପବିତ୍ର ବୋଲି କୁହାଯାଇଛି। ଏହି କାରଣରୁ ଯେଉଁଠି ତୁଳସୀ ପୂଜା ହୁଏ ସେଠି ଲକ୍ଷ୍ମୀଙ୍କ କୃପା ରହିଥାଏ। ଏଥିପାଇଁ ଯଦି ଲକ୍ଷ୍ମୀଙ୍କ କୃପା ଚାହାନ୍ତି ତେବେ ନିଶ୍ଚୟ ଏହି ସମୟରେ ତୁଳସୀ ପୂଜା କରନ୍ତୁ। 2 ନମ୍ବର, କୁହାଯାଉଛି ସନ୍ଧ୍ୟା ସମୟରେ ତୁଳସୀ ପତ୍ର ଛୁଇଁବା କଥା ନୁହେଁ। ଯଦି ଆପଣ ଏପରି କରନ୍ତି ତେବେ ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହେବେ। ସବୁବେଳେ ସନ୍ଧ୍ୟା ସମୟରେ ତୁଳସୀ ପାଖରେ ଦୀପ ଜଳାନ୍ତୁ, ମା ଲକ୍ଷ୍ମୀ ଖୁସି ହେବେ। ଏହାଦ୍ୱାରା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ନିଶ୍ଚିତ।